ରଘୁ ନନ୍ଦନ ହେ ବଚନ ଘେନ ହେବୁଝାଇ କହୁଛିମୁଁ ତାହାର କାର ଣ ହେବୁଝାଇ କହୁଛିମୁଁ ତାହାର କାର ଣ। ରଘୁ ନନ୍ଦନ ହେ ବଚନ ଘେନ ହେବୁଝାଇ କହୁଛି ମୁଁ ତାହାର କାର ଣ ହେବୁଝାଇ କହୁଛି ମୁଁ ତାହାର କାର ଣ।
ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ। ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ।
ଦେବର୍ଷି, ଦେବର୍ଷି।
ଏବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀ ଛାମୁରେ ଦେବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି।